କଦଳୀ ଗଛ ତଳୁ ବାହାରିଲା ସୁନ୍ଦରୀ ସ୍ତ୍ରୀ ଆଉ ଶାଶୁର କଙ୍କାଳ। ସ୍ତ୍ରୀ ଶାଶୁଙ୍କୁ ହତ୍ୟା କରି 15 ଦିନ ହେବ କିଛି ନ ଜାଣିବାର ନାଟକ କରୁଥିଲା ମିଛୁଆ ସ୍ୱାମୀ। ସ୍ତ୍ରୀକୁ ବାଡ଼ି ପଛପଟେ ପୋତି କହୁଥିଲା ଟୋକା ଧରି ପଳାଇଛି। ଲୁଚି ପାରିଲାନି ପାପ, ମର୍ଡରର ସ୍ୱାମୀକୁ ଧରା ପକାଇଦେଲା ପଚା ସଢ଼ା ଦୁର୍ଗନ୍ଧ। ଗାଁ ଲୋକେ ଧରିବାରୁ ସ୍ତ୍ରୀ ପଛେ ପଛେ ବାହାରିଲା ନିଖୋଜ ଶାଶୁର କଙ୍କାଳ। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ବାଡ଼ି ପଛପଟେ ବିରାଟ ବଡ଼ କଦଳୀ ଗଛ, ଆଉ ଗଛ ତଳେ ଗୋଟେ ନୁହେଁ, ପୋତା ହୋଇଛି ଦୁଇ ଦୁଇଟି ଗଳିତ ଶବ, ଯାହାକି ଦୁର୍ଗନ୍ଧରେ ନାକ ଫଟାଇ ଦେଉଛି। ହେଲେ ସେ ମରିକି କଙ୍କାଳ ହୋଇସାରିଥିଲେ ବି ଏ ଖବର କାହାରି ପାଖରେ ନାହିଁ, କାରଣ ଏ ଭଦ୍ର ମୁଖା ପିନ୍ଧା ସ୍ୱାମୀ ଜଣକ ଯିଏକି କିଛି ନ ଜାଣିବାର ନାଟକ କରୁଛି, ସେହି ଗାଁଟା ସାରା ବୁଲି ବୁଲି କହିଥିଲା ଯେ ତାଙ୍କ ସ୍ତ୍ରୀ କାଳେ ଚରିତ୍ରହୀନା, କୁଆଡ଼େ ପର ପୁରୁଷକୁ ଧରି ସେ ପଳାଇଛି, ଆଉ ସ୍ତ୍ରୀ ସାଙ୍ଗରେ ଶାଶୁ ମଧ୍ୟ କୁଆଡ଼େ ଫେରାର ହୋଇଯାଇଛି। ଯେ କଥା ଆମେ କହୁନୁ ଆଜ୍ଞା, ଖୋଦ୍ ତାଙ୍କ ସମ୍ପର୍କୀୟ ଜଣକ ଏଭଳି କିଛି ଅଭିଯୋଗ ଆଣିଛନ୍ତି।
ପୁରୁଷ ଲୋକ ସାଙ୍ଗରେ ତାର ସମ୍ପର୍କ ଥିଲା, ସେ କାହା ସାଙ୍ଗରେ ଭଲ ପାଇକି ପଳେଇଛି ବୋଲି ଗୋଟେ ଆଖ୍ୟା ଦେଇଥିଲେ।
ସ୍ୱାମୀର ଏଭଳି କଥା ଶୁଣିବା ପରେ ଗାଁଟା ସାରା ଲୋକେ ମିଛୁଆ ସ୍ୱାମୀର କଥାକୁ ବିଶ୍ୱାସ କରି ନେଇଥିବା ବେଳେ 15 ଦିନ ହେଲାଣି ମା ଝିଅଙ୍କର କୌଣସି ବି ପତା ମିଳୁନଥିଲା। ହେଲେ 15 ଦିନ ପରେ ବାରି ପଛପଟୁ ଯେତେବେଳେ ଭାସି ଆସିଥିଲା ଅସହ୍ୟ ଦୁର୍ଗନ୍ଧ, ଏତେ ମାତ୍ରାରେ ଦୁର୍ଗନ୍ଧ ହୋଇଥିଲା ଯେ ଗାଁ ଲୋକେ ଆଉ ସମ୍ଭାଳି ପାରିନଥିଲେ। ବାଧ୍ୟ ହୋଇ ସମସ୍ତେ ଡକାଡକି ହୋଇ ଆସିବାରୁ ସ୍ୱାମୀ ଜଣକ ଏହାକୁ ବିରୋଧ କରିଥିଲେ। ହେଲେ ଶୁଣି ନଥିଲେ ଗାଁ ଲୋକେ। ଦୁର୍ଗନ୍ଧ ଆସୁଥିବା ସ୍ଥାନକୁ ଜବରଦସ୍ତି ଯାଇ ସେ ଜାଗାକୁ ଖୋଳାଖୋଳି କରିବା ବେଳେ ସେଇ ଗାତ ଉପରେ ଥିଲା ଏକ ବିରାଟ ବଡ଼ କଦଳୀ ଗଛ, ଯାହାକୁ ହଟାଇ ସେମାନେ ଗାତ ଖୋଳିବା ଆରମ୍ଭ କରିଥିଲେ। ଗାତ ଖୋଳିବା ଆରମ୍ଭ କରୁ କରୁ ଗାତ ଭିତରୁ ବାହାରିଥିଲା ଦୁଇଟି ଶାଢ଼ୀ, ଯାହାକି ନିଖୋଜ ଥିବା ମା ଝିଅଙ୍କର ବୋଲି ଜାଣି ନେଇଥିଲେ ସ୍ଥାନୀୟ ଲୋକେ। ଏ ଘଟଣାକୁ ନେଇ ଆହୁରି ସନ୍ଦେହ ଘନାଇଥିଲା। ଏହାପରେ ଗାତକୁ ଆହୁରି ଖୋଳାଯିବା ପରେ ଯାହା ଦେଖିଥିଲେ ସମସ୍ତଙ୍କର ହୋସ୍ ଉଡ଼ି ଯାଇଥିଲା। ଦୁର୍ଗନ୍ଧ ଆସୁଥିବା ସ୍ଥାନରୁ ମାଟି ଖୋଳିବା ପରେ ବାହାରିଥିଲା ଦୁଇ ଦୁଇ ଜଣ ମହିଳାଙ୍କର ଗଳିତ ମୃତଦେହ। ମୃତଦେହ ଦୁଇଟି ପଚି ସଢ଼ି ଯାଇଥିବା ବେଳେ ତାଙ୍କର କଙ୍କାଳ ଦେଖାଯାଉଥିଲା। ମୁହଁ ଭଲ ଭାବରେ ଜଣାପଡୁନଥିବା ବେଳେ ଅନୁମାନ କରି ସ୍ଥାନୀୟ ଲୋକେ ଧରିଥିଲେ ଯେ ଇଏ ସେଇ ନିଖୋଜ ସ୍ତ୍ରୀ ଆଉ ଶାଶୁ ବୋଲି। ତାପରେ ମିଛୁଆ ସ୍ୱାମୀ ଉପରେ ଆରମ୍ଭ ହୋଇଥିଲା ଉତ୍ତମ ମଧ୍ୟମ। ହଁ ଆଜ୍ଞା, ଇଏ ହେଉଛି ସେ ଚାଲାକିଆ ସ୍ୱାମୀ, ଯିଏକି ସ୍ତ୍ରୀକୁ ମିଠା ମିଠା କଥା କହି ଘରକୁ ଡାକି ଆଣି ବିଭତ୍ସ ଭାବରେ ହତ୍ୟା କରିଛି। ଆଉ ପ୍ରମାଣ ଲୁଚିବାକୁ ଯାଇ ସ୍ତ୍ରୀ ଆଉ ଶାଶୁକୁ ବାଡ଼ି ପଛପଟେ ଗାତ ଖୋଳି ପୋତି ଦେବା ପରେ କେହି ଯେମିତି କିଛି ନ ଜାଣିପାରିବେ ତା ଉପରେ କଦଳୀ ଗଛ ପୋତି ଦେଇଛି, ଯାହାକି ଏବେ ସାମ୍ନାକୁ ଆସିଛି। ହଦଶ ବନ୍ଧୁ, ସ୍ତ୍ରୀ ଆଉ ଶାଶୁକୁ ହତ୍ୟା କରି ମାଟିରେ ପୋତି ଦେଇଛି ପିଶାଚ ସ୍ୱାମୀ। ମୃତକ ହେଲେ ସୋନାଲି ଦଳାଇ ଓ ଶାଶୁ ସୁମତା ଦଳାଇ। ଅଭିଯୁକ୍ତ ସ୍ୱାମୀଙ୍କ ନାଁ ହେଉଛି ଦେବାଶିଷ ପାତ୍ର, ଯିଏକି ଏବେ ଗିରଫ ହୋଇଛି। ଖବର ମୁତାବିକ କୁଳିଅଣା ଥାନା ସରପଙ୍ଖା ନୂଆ ଗାଁରେ ଘଟିଛି ଏହି ଡବଲ ମର୍ଡର। କୁଳିଅଣା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ ସହ ଅଭିଯୁକ୍ତକୁ ଗିରଫ କରି ତଦନ୍ତ ଆରମ୍ଭ କରିଛି। ତେବେ ମିଳିଥିବା ସୂଚନା ଅନୁସାରେ ପାରିବାରିକ କଳହ ପାଇଁ ବାପ ଘରେ ରହି ଆସୁଥିଲେ ସ୍ତ୍ରୀ ସୋନାଲି। ମାତ୍ର ଗତ 12 ତାରିଖରେ ସ୍ୱାମୀ ଘରକୁ ଆସିଥିଲେ ମୃତକ ସୋନାଲି ଆଉ ତାଙ୍କ ମା। ହେଲେ ଗତ 17 ତାରିଖଠାରୁ ମା ଝିଅଙ୍କର ଆଉ କୌଣସି ବି ଖୋଜ ଖବର ନାହିଁ। ମା ଝିଅ ନିଖୋଜ ଥିବା ନେଇ ଅଭିଯୋଗ ବି ହୋଇଛି, ଯାହାକୁ ନେଇ ପୋଲିସ ଖୋଳତାଡ଼ କରୁଥିବା ବେଳେ କୁଳିଅଣା ପୋଲିସ ସାହାଯ୍ୟରେ ଅଭିଯୁକ୍ତ ଦେବାଶିଷ ଘରକୁ ଆସି ତନାଘନା ପରେ ସବୁ ଗୁମର ସାମ୍ନାକୁ ଆସିଛି। ଉଭୟ ସ୍ତ୍ରୀ ଆଉ ଶାଶୁଙ୍କୁ ଗତ 15 ତାରିଖରୁ ହତ୍ୟା କରି ମାଟି ତଳେ ପୋତି ଦେଇଥିଲା ସ୍ୱାମୀ, ଯାହାକି ନିଜ ମୁହଁରେ ସ୍ୱୀକାର କରିଛି ଅଭିଯୁକ୍ତ ସ୍ୱାମୀ ଜଣକ। ଯେଉଁ ଘଟଣା ପୁରା ଓଡ଼ିଶାରେ ଚାଞ୍ଚଲ୍ୟ ଖେଳାଇ ଦେଇଛି।
ଆମେ ଏ ଖବର ପାଇକି ଆସିକି ଦେବାଶିଷ ପାତ୍ରଙ୍କୁ ଆପ୍ରିହେଣ୍ଡ କଲୁ ତାଙ୍କ ଘରେ। ଆଉ ତାଙ୍କୁ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଯେତେବେଳେ ଆମେ ପଚରା ପଚରି କଲୁ, ସେ କନଫେସ୍ କଲେ ଯେ ସେ ତାଙ୍କ ବାଡ଼ି ପଟରେ ଗୋଟେ 8-10 ଫୁଟ ଗଭୀର ଖାତ ଖୋଳିକି ତାଙ୍କୁ ପୋତି ଦେଇଛନ୍ତି।
ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।